ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର କ୍ଷେତ୍ରଫଳ ଓ ପରିସୀମା ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ କେତୋଟି ସୂତ୍ର ଜାଣିବା। ସମବାହୁ ତ୍ରିଭୁଜର ପରିସୀମା ସମାନ ବାହୁ ଗୁଣନ 3। ଆମକୁ ଯଦି ପରିସୀମା ଦେଇଥିବ, ବାହୁ କେମିତି ବାହାର କରିବା? ପରିସୀମା ଦେଇଥିଲେ ବାହୁ କେମିତି ବାହାର କରିବା? ପରିସୀମା ହରଣ 3 କରିବା। ପରିସୀମା ହରଣ 3 ବା ବିଭକ୍ତକ 3 କରିକି ଆମେ ବାହୁ ବାହାର କରିବା। ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଣୁ ଆମକୁ ଦୈର୍ଘ୍ୟ ଯଦି ବାହାର କରିବା ପାଇଁ କହିଥିବ, ପରିସୀମା ହରଣ 2 କରିବା, ତାପରେ ବିଯୋଗ ପ୍ରସ୍ଥ କରିବା। ସେହିପରି ଅନୁରୂପ ଭାବରେ ଯଦି ପ୍ରସ୍ଥ ବାହାର କରିବା ପାଇଁ କହିଥିବ, ପରିସୀମା ହରଣ 2 କରିବା, ବିଯୋଗ ଦୈର୍ଘ୍ୟ କରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା କେମିତି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା। ଆଉ ଯଦି କ୍ଷେତ୍ରଫଳ ଆଉ ଦୈର୍ଘ୍ୟ ଦେଇଛି, ହରଣ କରିଦେଲେ ପ୍ରସ୍ଥ ବାହାରିବ, ଆଉ କ୍ଷେତ୍ରଫଳ ଆଉ ପ୍ରସ୍ଥ ଦେଇଥିଲେ ହରଣ କରିଦେଲେ ଦୈର୍ଘ୍ୟ ବାହାରିବ। ତାପରେ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ? ବାହୁ ଗୁଣନ 4। ବାହୁ ଦେଇଥିଲେ ଆମେ 4 ଗୁଣନ କରିଦେଲେ ପରିସୀମା ବାହାରିବ, ଏବଂ ଯଦି ପରିସୀମା ଦେଇଥିବ, ବାହୁ ବାହାର କରିବା ପାଇଁ କ'ଣ କରିବା? ପରିସୀମା ହରଣ 4, ପରିସୀମା ହରଣ 4। ଏତିକି ସୂତ୍ର ଲାଗିବ ପ୍ରଥମ ପାର୍ଟରେ। ପ୍ରଥମେ ଆମେ 1ରୁ 7 ନମ୍ବର ଯେ ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବର କହିଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା 180 ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ହେଲେ କ୍ଷେତ୍ରଫଳ କେତେ? ପ୍ରସ୍ଥର 2 ଗୁଣ ହେଉଛି ଦୈର୍ଘ୍ୟ। ଏଣୁ ଆମେ କ'ଣ କରିବା? ମନେକର ପ୍ରସ୍ଥ 1 ଗୁଣ, ପ୍ରସ୍ଥକୁ ଆମେ 1 ଗୁଣ ନେଇଯିବା। ଦୈର୍ଘ୍ୟ କେତେ ଗୁଣ ହେବ? ପ୍ରସ୍ଥ 1 ଗୁଣ ହେଲେ 2 ଗୁଣ, କାହିଁକି ନା ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଏବଂ ଆୟତକ୍ଷେତ୍ରର ପରିସୀମାର ସୂତ୍ର ପକାଇବା କ'ଣ? ଆୟତକ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଣୁ 2 ଗୁଣନ 2 ଗୁଣ ଯୋଗ 1 ଗୁଣ ଲେଖିବା, କାହିଁକିନା ଦୈର୍ଘ୍ୟ ଆଉ ପ୍ରସ୍ଥ ହେଇଗଲା ସମାନ। ଏଇଟା ଯୋଗ କରି 3 ଗୁଣ ହେଇଗଲା, ଆଉ 2ରେ ଗୁଣ କରିଦେଲେ 6 ଗୁଣ। ପରିସୀମା କେତେ? 6 ଗୁଣ। 6 ଗୁଣ ସମାନ କେତେ ଦେଇଛି ଆମକୁ? 180 ଦେଇଛି। ତାପରେ ଆମେ ଲେଖିବା 6 ଗୁଣ ସମାନ 180 ମିଟର, 1 ଗୁଣ ସମାନ 180 ହରଣ 6 କରିବା, ସମାନ ବାହାରିବ କେତେ? 30 ମିଟର। ଏଣୁ ପ୍ରସ୍ଥ ବାହାରିଗଲା କେତେ? 30 ମିଟର। ଦୈର୍ଘ୍ୟ କେତେ? ତାର 2 ଗୁଣ, ଏଣୁ ଦୈର୍ଘ୍ୟ ହେଇଯିବ 30 ଗୁଣନ 2 ସମାନ 60 ମିଟର। ପ୍ରସ୍ଥ ଆଉ ଦୈର୍ଘ୍ୟ ମିଳିଗଲା ଆମକୁ। ଦୈର୍ଘ୍ୟ କ୍ଷେତ୍ରଫଳ ବାହାର କରିବା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 30 ଗୁଣନ 60, 318, ଦୁଇଟା ଶୂନ୍ୟ ଦେଇଦେବା, 1800 ବର୍ଗ ମିଟର। ଏଇଟା ହେଇଯିବ ଆମ ଉତ୍ତର। ତାପରେ 2 ନମ୍ବର, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 15 ବର୍ଗ ମିଟର, ଏହାର ପ୍ରସ୍ଥ 1.5 ମିଟର ହେଲେ ଦୈର୍ଘ୍ୟ କେତେ? ଆମକୁ କ୍ଷେତ୍ରଫଳ ଦେଇଛି ଆଉ ପ୍ରସ୍ଥ ଦେଇଛି। ଆମେ ଦୈର୍ଘ୍ୟ କେମିତି ବାହାର କରିବା? ଦୈର୍ଘ୍ୟର ସୂତ୍ର ଲେଖିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ କ୍ଷେତ୍ରଫଳ ହରଣ ପ୍ରସ୍ଥ ବା ବିଭକ୍ତକ ପ୍ରସ୍ଥ। 15 ବର୍ଗ ମିଟର ହରଣ 1.5 ମିଟର। ହରଣ କରିବା ୟାକୁ, 1.5 ମିଟରକୁ ଆମେ ସାଧାରଣ ସଂଖ୍ୟା କଲେ କ'ଣ ହେଇଯିବ? 10 ଗୁଣ କରିଦେବା, 15 ହେଇଯିବ, ଆଉ ଏଠି 150 ହେବ। ଉପରେ ଉଭୟ ଲବ ଆଉ ହରରେ କ'ଣ ଆମେ କରିବା? 10 ଗୁଣନ କରିବା। ତାପରେ 150 ବିଭକ୍ତକ 15 ହେଇଗଲା, କାଟିଦେବା, 15 ଦଶା 150, ଅତଏବ କେତେ ଦୈର୍ଘ୍ୟ ହେଇଗଲା? 10 ମିଟର। ତାପରେ 3 ନମ୍ବର, ଗୋଟେ ଟାଇଲର ଦୈର୍ଘ୍ୟ 20 ସେଣ୍ଟିମିଟର, ପ୍ରସ୍ଥ 15 ସେଣ୍ଟିମିଟର। ଗୋଟେ 4 ମିଟର ଲମ୍ବ ଓ 3 ମିଟର ଓସାର ସ୍ଥାନରେ ବିଛାଇବା ପାଇଁ କେତୋଟି ଟାଇଲ୍ ଦରକାର? ଦେଖନ୍ତୁ, ଏଠି ଟାଇଲ୍ ଦେଇଛି, ଟାଇଲ୍ର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତାର କ୍ଷେତ୍ରଫଳ ବାହାର କରିବା, ଏବଂ ଆମ ଯେଉଁ ସ୍ଥାନ ଅଛି, ସ୍ଥାନର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି, ତାର କ୍ଷେତ୍ରଫଳ ବାହାର କରିବା, ଏବଂ ସ୍ଥାନର କ୍ଷେତ୍ରଫଳ ହରଣ ଟାଇଲ୍ର କ୍ଷେତ୍ରଫଳ କଲେ ଆମକୁ କେତୋଟି ଟାଇଲ୍ ଆବଶ୍ୟକ ସେଇଟା ଜଣାପଡ଼ିଯିବ। ଆମେ ଲେଖିବା ଟାଇଲ୍ ଆବଶ୍ୟକ। ପ୍ରଥମେ ସେ ସ୍ଥାନର କ୍ଷେତ୍ରଫଳ ଲେଖିବା, 4 ମିଟର ଗୁଣନ 3 ମିଟର, ବିଭକ୍ତକ ଟାଇଲ୍ର କ୍ଷେତ୍ରଫଳ ଲେଖିବା, 20 ସେଣ୍ଟିମିଟର ଗୁଣନ 15 ସେଣ୍ଟିମିଟର। ଏଇଟା ମିଟରରେ ଅଛି ସ୍ଥାନର, ତେଣୁ ତାକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିବା। 4 ମିଟର ସମାନ 400 ସେଣ୍ଟିମିଟର, 3 ମିଟର ସମାନ 300 ସେଣ୍ଟିମିଟର ଗୁଣନ କରିବା।
ତାପରେ ତଲେ ଏଇ 20 ସେଣ୍ଟିମିଟର, 15 ସେଣ୍ଟିମିଟର ସେ ସେଣ୍ଟିମିଟରରେ ଅଛି। ତାପରେ ୟାକୁ ଆମେ ଲଘିଷ୍ଠ କରିବା। ଦେଖ, 0 0 କାଟିଦେବା, 20ର 0 ବା 20କୁ ସିଧା 0 0 କାଟିଦେବ, 20 ଦୁଣେ କେତେ? 20 ହେଇଯିବ। କେତେ ହେଇଯିବ? 20 ହେଇଯିବ। ଏଇଟା 15, ଏଇଟା ମଧ୍ୟ 20 ହେଇଯିବ। ସମାନ 20 ଗୁଣନ 20 ସମାନ କେତେ? 400। 400ଟି ଟାଇଲ୍ ଆବଶ୍ୟକ। 4 ନମ୍ବର, ଗୋଟିଏ ଆୟତକାର କ୍ଷେତ୍ରର ଓସାର, ଓସାର ମାନେ କ'ଣ? ପ୍ରସ୍ଥ। ଏହାର ଲମ୍ବ ଦୈର୍ଘ୍ୟ, ଲମ୍ବ ମାନେ ଦୈର୍ଘ୍ୟ 1 ବିଭାଗ 3 ଅଟେ। କ୍ଷେତ୍ରର ପରିସୀମା 80 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଆମେ କ'ଣ କରିବା? ମନେକର ଲମ୍ବ 3 ଗୁଣ ଅଟେ, ଏଣୁ ପ୍ରସ୍ଥକୁ ଆମେ କ'ଣ ନେଇବା? 1 ଗୁଣ। କେତେ ନେବା? 1 ଗୁଣ। ପ୍ରସ୍ଥ ନେଇଯିବା 1 ଗୁଣ, ଲମ୍ବ ହେଇଯିବ 3 ଗୁଣ। ତାପରେ ପରିସୀମା ବାହାର କରିବା। ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ହେଇଗଲା ଆମେ କେତେ? ଲମ୍ବ ଯେଉଁ ନେଇଛୁ 3 ଗୁଣ ଆଉ ଓସାର ନେଇଛୁ 1 ଗୁଣ, ସମାନ ହେଇଗଲା 8 ଗୁଣ। କେତେ ଏଇଟା ଯୋଗ ହେଇଯିବ? 3 ଯୋଗ 1 ସମାନ 4, 4 ଦୁଣେ ହେଇଯିବ 8। 8 ଗୁଣକୁ କେତେ ଆମକୁ ଦେଇଛି? 80 ମିଟର। 1 ଗୁଣକୁ ବାହାର କରିବା। 8 ଗୁଣକୁ 80 ମିଟର, 1 ଗୁଣକୁ କେତେ ହେବ? 80 ହରଣ 8 କରିବା, 10 ମିଟର ହେଇଯିବ। ଏଣୁ ଏଇଟା ଆମର ବାହାରିଗଲା କ'ଣ? ଓସାର। ଓସାର ଆମେ 1 ଗୁଣ ନେଇଥିଲେ ବାହାରିଗଲା ଓସାର, ବା ଆମେ ପ୍ରସ୍ଥ ଲେଖିପାରିବା। ଏବଂ ଦୈର୍ଘ୍ୟ ବା ଲମ୍ବ ଆମକୁ ଦେଇଛି ପ୍ରଶ୍ନରେ, ଲମ୍ବ ସମାନ କେତେ ହେବ? ତାର 3 ଗୁଣ, 10 ଗୁଣ 3 ସମାନ 30 ମିଟର। ତାପରେ ଆମକୁ କ୍ଷେତ୍ରଫଳ କହିଛି। କ୍ଷେତ୍ରଫଳ କ'ଣ ହେବ? ଓସାର ଗୁଣ ଲମ୍ବ ବା ଦୈର୍ଘ୍ୟ ଗୁଣ ପ୍ରସ୍ଥ, 30 ଗୁଣନ 10 ବର୍ଗ ମିଟର ସମାନ 300 ବର୍ଗ ମିଟର। 5 ନମ୍ବର, ଗୋଟିଏ ଆୟତକାର ବଗିଚାର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 20 ମିଟର। ଏଥିରେ ପ୍ରତି 5 ମିଟର ବ୍ୟବଧାନରେ ଆମ୍ବ ଗଛ ଲଗାଇଲେ କେତୋଟି ଗଛ ଲଗାଯାଇପାରିବ? ଦେଖନ୍ତୁ, ଦୈର୍ଘ୍ୟ ପଟେ କେତେ? ଦୈର୍ଘ୍ୟ 25 ଅଛି, 5 ମିଟର ବ୍ୟବଧାନ, 25 ହରଣ 5 କରିବା ସମାନ 5ଟି। ବ୍ୟବଧାନ କେତେ? 5ଟି। 5ଟି ବ୍ୟବଧାନ ଆମେ ଯେମିତି ଏଇଠି ଅଛି ଦେଖନ୍ତୁ, ଏଇପଟେ ଆମେ ଗଛ ଲଗେଇବା, ବ୍ୟବଧାନ 5 ଅଛି, ମାନେ ଗଛ ସଂଖ୍ୟା କେତେ ହେବ? ଦେଖନ୍ତୁ, 2ଟି ଗଛରେ ଗୋଟେ ବ୍ୟବଧାନ, 3ଟି ଗଛରେ 2ଟି ବ୍ୟବଧାନ, 4ଟି ଗଛରେ 3ଟି ବ୍ୟବଧାନ, 5ଟି ଗଛରେ 4ଟି ବ୍ୟବଧାନ, 6ଟି ଗଛରେ 5ଟି ବ୍ୟବଧାନ। ଏଣୁ ବ୍ୟବଧାନ କ'ଣ ହୁଏ? ଗଛ ସଂଖ୍ୟା 1 ଅଧିକ ହୁଏ। ଏଣୁ ଗଛ ସଂଖ୍ୟା କେତେ ହେବ? 5 ଯୋଗ 1 ସମାନ 6। ଦୈର୍ଘ୍ୟ ସାଇଡ଼୍ରେ 6ଟି ରହିଲା ଏବଂ ଏଇପଟେ ପ୍ରସ୍ଥ ସାଇଡ଼୍ରେ ଧାଡ଼ି ହେବ। ଧାଡ଼ିରେ କେତୋଟି ନା 20 ମିଟର ଅଛି। 20 ହରଣ 5 କରିବା। 20 ହରଣ 5 କଲେ କେତେ ହେଇଯିବ? 4 ହେଇଯିବ। ଆଉ ଗଛ ସଂଖ୍ୟା 1 ଅଧିକ ହେବ, 4 1 5। ଏ ସାଇଡ଼୍ରେ ହେଇଗଲା ଧାଡ଼ି ଆଉ ସ୍ତମ୍ଭ ଏପରି। ଏଠି ହେଲା କେତେ? 6 ଆଉ ଏଠି 5 ସମାନ 6 ଗୁଣ 5। ମୋଟ ଗଛ ସଂଖ୍ୟା କ'ଣ ହେବ? 6 ଆଉ 5କୁ ଆମେ ଗୁଣନ କରିବା, ସମାନ 6 ଗୁଣନ 5 ସମାନ 30। କେତୋଟି? 30ଟି ଗଛ ଲଗାଯାଇପାରିବ। ତାପରେ 6 ନମ୍ବର, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 169 ବର୍ଗମିଟର। ଏହାର ଚାରିପଟରେ ପ୍ରତି 1 ମିଟର ଦୂରତାରେ ଗୋଟିଏ ଲେଖାଏଁ ଖୁଣ୍ଟ ପୋତିଲେ କେତୋଟି ଖୁଣ୍ଟ ଦରକାର? ଆମେ କ'ଣ କରିବା? ପ୍ରଥମେ ତା'ର ବାହୁ ବାହାର କରିବା। ବାହୁ କ'ଣ? ତା'ର ବର୍ଗମୂଳ ବାହାର କରିବା। ବର୍ଗାକାର କ୍ଷେତ୍ରଫଳ ଦେଇଛି 169 ବର୍ଗମିଟର, ବାହୁର ଦୈର୍ଘ୍ୟ କେତେ ହେବ? ଆମେ କ'ଣ କରିବା? ତା'ର ବର୍ଗମୂଳ ରୁଟ୍ ଓଭର ବାହାର କରିବା। 169ର କେତେ? 169, 13 ଗୁଣନ 13 କଲେ 169 ହୁଏ। ଏଣୁ ଆମେ ତା'ର ବର୍ଗମୂଳ ବାହାର କଲେ କେତେ? 13 ଲେଖିବା, 13 ମିଟର। ପରିସୀମା ଚାରିକଡ଼ରେ କହିଛି, ମାନେ ଏମିତି ପରିସୀମା ଆମେ ବାହାର କରିବା। ପରିସୀମା କ'ଣ? 4 ଗୁଣନ ବାହୁ। ପରିସୀମା 13 ଗୁଣ 4 କରିବା, 52 ମିଟର ହେଇଗଲା। ଏକଟି ବ୍ୟବଧାନ 1 ମିଟର, ବ୍ୟବଧାନକୁ 1 ମିଟର। ଏଣୁ ଏଇଠି ଗଛ ଲଗାଇବା କେତୋଟି? 52ଟି। 52 ମିଟର ଅଛି, ଏଣୁ 52ଟି ଗଛ ଲାଗିବ। ଯଦି ଏଇ 52 ମିଟର ଏମିତି ଥାନ୍ତା, ସିଧା ସିଧା ଥାନ୍ତା, ମନେ ରଖନ୍ତୁ, ଏମିତି ଯଦି ସିଧା ସିଧା ଥାନ୍ତା, ଏଠି 52 ଯୋଗ 1, 53ଟି ଗଛ ହୋଇଥାନ୍ତା। ଠିକ୍ ଅଛି? କାହିଁକିନା ବ୍ୟବଧାନ ଦେଖନ୍ତୁ, ଦୁଇଟି ଗଛ ମଧ୍ୟରେ ଗୋଟେ ବ୍ୟବଧାନ ହେଉଛି। ଏଣୁ ବ୍ୟବଧାନ ଯେତେ ଥିବ ଗଛ ସଂଖ୍ୟା ଅଧିକ ଥିବ। ଏଠି ଖୁଣ୍ଟ ଦେଇଛି, ମୁଁ ଗଛ କହିଦେଇଛି, ହେଲା। ଖୁଣ୍ଟ ସଂଖ୍ୟା କେତେ ହେଇଯିବ? ଏଇଥିରେ ଯଦି ସିଧା ସିଧା ଥିବ ତାହେଲେ 1 ଅଧିକ, କିନ୍ତୁ ଏଥିରେ ହେବ ନାହିଁ। କାହିଁକି? ଦେଖନ୍ତୁ, ଏଇଠି ଗୋଟେ ଗଛ ଲାଗିଛି। ଏମିତି ଗଛ ଲାଗି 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 ଯେତେବେଳେ ଆସିବ ଲାଷ୍ଟ ଏଇଠି ଯେଉଁ ଲାଗିବ, ଦେଖନ୍ତୁ ଏଇଠି ପୁଣି ଲାଷ୍ଟ ଗୋଟେ ଗଛ ଅଛି। ଏଣୁ ଆଉ 1 ଏଥିରେ ଯୋଗ ହେବ ନାହିଁ। ଏଣୁ କେତୋଟି? 52ଟି ଖୁଣ୍ଟ ଆବଶ୍ୟକ। ତାପରେ 7 ନମ୍ବର, ଏଠି ଦଶମିକ ହେବ, ଠିକ୍ ଅଛି, 2.5। ଦେଖନ୍ତୁ, 7.5 ମିଟର ଓସାର ଓ 10 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଚାନ୍ଦୁଆ ପାଇଁ 2.5 ମିଟର ଓସାର ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ? ଦେଖନ୍ତୁ, ଏଇଠି କ'ଣ କହିଛି ଆମକୁ? ଚାନ୍ଦୁଆ ଦେଇଛି, ଚାନ୍ଦୁଆର କ୍ଷେତ୍ରଫଳ ବାହାର କରିବା, ଦୁଇ ଜଣଙ୍କଟା ସମାନ ହେବ। ଠିକ୍ ଅଛି। ଏଣୁ ଏଇଠି ଦେଖନ୍ତୁ, ଆମକୁ କପଡ଼ାର କ'ଣ ଓସାର ଦେଇଛି ଏବଂ ଲମ୍ବ ପଚାରିଛି। ଏଣୁ କ'ଣ କରିବା ଆମେ? ଚାନ୍ଦୁଆର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହରଣ କପଡ଼ାର ଓସାର କରିବା। ସେମାନେ ଟିକେ ଦେଖନ୍ତୁ, କୋଉଠି 2.5, 7.5 ଅଛି। ଏଟା କେତେ ହେଇଯିବ? 3 ହେଇଯିବ କାଟିଲେ। 25 ତିରି 75 କରିଦେଲେ ଉଭୟ ସଂଖ୍ୟାରେ ଗୋଟେ ଗୋଟେ ଦଶମିକ ଅଛି, ଏଣୁ 3 ରହିବ। ଠିକ୍ ଅଛି। ତାପରେ ଏଇଟା 10, 10 ତିରି 30 ମିଟର। କେତେ? 30 ମିଟର ଲମ୍ବର କପଡ଼ା ଆବଶ୍ୟକ ହେବ। ଏଇଟା ଥିଲା 1ରୁ 7 ନମ୍ବର ଯାଏ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ 7 ନମ୍ବରରୁ 18 ନମ୍ବର, 8 ନମ୍ବର, 8 ନମ୍ବରରୁ 18 ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।